ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା। ଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ଲକ୍ଷ୍ମୀନାରାୟଣ ଦାରୁ ରୂପ ଧାରଣ କରି ମାନବ ଲୀଳା କରୁଛନ୍ତି। ଏଇ ଯେଉଁ କ୍ଷେତ୍ର ପୁରୀ କ୍ଷେତ୍ର, ଶାସ୍ତ୍ରରେ କୁହାଯାଇଛି ସର୍ବେଷାಂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ତୀର୍ଥାନାମ ରାଜା ଶ୍ରୀ ମହୋଦଧି। ଆମର ପୁରୀରେ ତିନୋଟି ଜିନିଷର ସମନ୍ୱୟ ରହିଛି। ଏଠି ରହିଛନ୍ତି ଦେବରାଜ, ଦେବାନାମ ରାଜ, ଦେବରାଜ ପୁରୁଷୋତ୍ତମ ଜଗନ୍ନାଥ। କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ ରାଜା ପୁରୁଷୋତ୍ତମ। ଏଠାରେ ପୁରୁଷୋତ୍ତମ ଦେବତା ଏବଂ ପୁରୁଷୋତ୍ତମ କ୍ଷେତ୍ର, ତା ସହିତ ତୀର୍ଥରାଜ ମହୋଦଧିରେ ମଧ୍ୟ ଏଠି ସମନ୍ୱୟ ରହିଛି। ଏହାକୁ ଶଙ୍ଖ କ୍ଷେତ୍ର କୁହାଯାଏ। ପୂର୍ବେ ଏହାର ଏହି କ୍ଷେତ୍ରର ସ୍ୱରୂପଟା ଶଙ୍ଖାକୃତି ହେଇଥିବାରୁ ଏହାକୁ ଶଙ୍ଖକୃତି କୁହାଯାଇଛି। କିନ୍ତୁ ବର୍ତ୍ତମାନ ପୁରୀ କ୍ଷେତ୍ରର, ପୁରୀ ତୀର୍ଥର, ପୁରୀ ଧାମର ଆକାର ବୃଦ୍ଧି ପାଇଛି। ଆଗେ ଥିଲା ପୁରୀରେ 7 ସାହି 42 କନ୍ଦି, ସୀମା ଥିଲା 18 ଡଳା, ସୀମା ଥିଲା ନୀଳକଣ୍ଠ, ସୀମା ଥିଲା ଲୋକନାଥ, ସୀମା ଥିଲା ମଙ୍ଗଳାଘାଟ। ଏଇ ସୀମା ଭିତରେ ଆମର ପୁରୀ କ୍ଷେତ୍ର ବିରାଜମାନ ଥିଲା। କିନ୍ତୁ ବର୍ତ୍ତମାନ ଏହାର ଆୟତନ ବୃଦ୍ଧି ପାଇଛି। ଏଥିରେ ବିଭିନ୍ନ ନୂତନ ନଗର, ଅନେକ ଗୁଡ଼ିଏ ଗଳିକନ୍ଦି ଏବଂ କଲୋନୀ ୟା ଭିତରେ ସମ୍ମିଳିତ ହୋଇଛି। ଉଦାହରଣ ସ୍ୱରୂପ ତ୍ରିଦେବ ନଗର, ନୀଳଚକ୍ର ନଗର, ସର୍ବୋଦୟ ନଗର, ଭୂଦାନ ନଗର ଆଦି ଏଥିରେ ସମ୍ମିଳିତ ହୋଇଛି। ପୂର୍ବର ବଳିଆ ପଣ୍ଡା ଯେଉଁଟା ବାଲୁକା ପ୍ରାନ୍ତର ଥିଲା, ବର୍ତ୍ତମାନ ସେଠି ଜନବସତି ଗଢ଼ି ଆସିଛି। ତାଳବଣିଆ ସିଦ୍ଧ ମହାବୀର ନିକଟ ଯେଉଁ ସ୍ଥାନ, ସେଇଟା ମଧ୍ୟ ଜନବସତିରେ ପୂର୍ଣ୍ଣ ହୋଇଛି। ସେ ତାଳବଣିଆର ତାଳ ଗଛ ଆଉ ନାହିଁ। ଏପଟର ବଳିଆପଣ୍ଡାର ଝାଉଁ ଗଛର ସବୁଜିମା ନାହିଁ। ବର୍ତ୍ତମାନ ଏ ସ୍ଥାନ ହୋଟେଲ ଶିଳ୍ପରେ ପରିପୂର୍ଣ୍ଣ ଏବଂ ସମୁଦ୍ର କୂଳ ବର୍ତ୍ତମାନ ହୋଟେଲରେ ପରିପୂର୍ଣ୍ଣ। ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ପ୍ରାଚୀ ହୋଟେଲ ପର୍ଯ୍ୟନ୍ତ ଏବଂ ତାପରେ ମଧ୍ୟ ବର୍ତ୍ତମାନ ଏରୋଡ୍ରମର ପରିକଳ୍ପନା ମଧ୍ୟ ଚାଲିଛି। ପୁରୀର ଶ୍ରୀମନ୍ଦିରକୁ ଆଶ୍ରା କରି ଇଏ କ୍ଷେତ୍ର ଗଢ଼ି ଉଠିଛି। ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ନିର୍ମିତ ହେବାକୁ ଯାଉଛି, କାମ ଚାଲିଛି। କିନ୍ତୁ ଗୋଟିଏ କଥା, ଶ୍ରୀମନ୍ଦିର ଚାରିପାଖରେ ଯେଉଁ ମଠ ଗୁଡ଼ିକ ଥିଲା ସେଗୁଡ଼ିକର ବିଲୁପ୍ତି ଘଟିଛି। ମଠ ପରମ୍ପରାର ଅବକ୍ଷୟ। ପୁରୀରେ ସବୁଠାରୁ ବଡ଼ ମଠ ଏମାର ମଠ। ବର୍ତ୍ତମାନ ଇତିହାସ ପୃଷ୍ଠାରେ ଆମର ଗ୍ରନ୍ଥକାର ଭାସ୍କର ମିଶ୍ରଙ୍କର ଯେଉଁ ବହି ଅଛି ମଠ ସଂସ୍କୃତି, ସେ ମଠ ସଂସ୍କୃତିରେ କେବଳ ମଠ ଗୁଡ଼ିକ ବିଷୟରେ ଜାଣିହେବ, କିନ୍ତୁ ମଠ ଗୁଡ଼ିକର ସ୍ଥିତି ବର୍ତ୍ତମାନ ନାହିଁ। ମଠ ଗୁଡ଼ିକ ଭିତରେ ବର୍ତ୍ତମାନ ଯେଉଁ ହଜିଯାଇଛି ସ୍ଥିତି, ସେଗୁଡ଼ିକ ଭିତରେ ରହିଛି ଏମାର ମଠ, ମଙ୍ଗୁ ମଠ, ପଞ୍ଜାବୀ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ସାନଛତା ମଠ, ତ୍ରିମାଳି ମଠ, ଗୋପାଳ ମଠ, ତୋରାଣୀ ଛତ୍ର ମଠ, ଶଙ୍ଖଚକ୍ର ମଠ, ହାବେଳି ମଠ। ଏଇଭଳି ଅନେକ ମଠ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ନିମନ୍ତେ ଏସବୁ ବର୍ତ୍ତମାନ ନିଶ୍ଚିହ୍ନ ହୋଇଯାଇଛି। ମଠର ସତ୍ତା ସବୁ ହଜିଯାଇଛି। ଶ୍ରୀମନ୍ଦିର ରହିଛି ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଗେ ଶ୍ରୀମନ୍ଦିର ଚାରି ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିଲେ, ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ବାହାର ଲୋକଙ୍କ ପାଇଁ କେବଳ ପ୍ରବେଶ ପଥ ହେଉଛି ସିଂହଦ୍ୱାର। ଆଉ ସ୍ଥାନୀୟ ଲୋକମାନେ ଆଧାର କାର୍ଡ଼କୁ ଦେଖେଇ ପ୍ରବେଶ କରୁଛନ୍ତି ପଶ୍ଚିମ ଦ୍ୱାର ଦେଇ। ବହୁ କଟକଣା ବର୍ତ୍ତମାନ ହେଇଯାଇଛି। ଆଗେ ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ପୋଖରିଆ ଭିତରେ ବି ରହିଛି ପଛପଟେ ଯେଉଁ ମନ୍ଦିର ଜଗନ୍ନାଥଙ୍କ ପଛପଟେ ଯେଉଁ ସ୍ଥାନ ରହିଛି ତାହାକୁ କୁହାଯାଉଛି ଚନ୍ଦନ ଅର୍ଗଳି। ଚନ୍ଦନ ଅର୍ଗଳି ଚାରିପଟେ ପରିକ୍ରମା କରୁଥିଲେ, ବର୍ତ୍ତମାନ ସେ କଥା ଆଉ ନାହିଁ, ବହୁ କଟକଣା ରହିଛି। ଶ୍ରୀମନ୍ଦିର ଭିତରେ ଯେଉଁ 22 ପାହାଚ ଅଛି, ଆଗେ ସେ 22 ପାହାଚରେ ଲୋକେ ଶ୍ରାଦ୍ଧ କରୁଥିଲେ, ବର୍ତ୍ତମାନ ଆଉ ସେ କଥା ନାହିଁ। ବ୍ରାହ୍ମଣମାନେ ସେଠି ଶ୍ରାଦ୍ଧ କରୁଥିଲେ। ଦୀପାବଳି ଅମାବାସ୍ୟାରେ ଶହ ଶହ ହଜାର ହଜାର ଲୋକ ସେଠି ଶ୍ରାଦ୍ଧ କରୁଥିଲେ, ପୟା ଶ୍ରାଦ୍ଧ କରୁଥିଲେ। ବର୍ତ୍ତମାନ ସେସବୁ ଆଉ ହେଇପାରୁନାହିଁ। ଚାରିଦ୍ୱାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ ବର୍ତ୍ତମାନ କାମ ଚାଲିଛି। ମନ୍ଦିର ପରେ ଆମେ ଆସିବା ଜାଗା ଆଖଡ଼ା ସଂସ୍କୃତି। ଜାଗା ଆଖଡ଼ା ଗୁଡ଼ିକ ମଧ୍ୟ ଅନେକ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। ମାର୍କଣ୍ଡ ସାହିର ଆଖଡ଼ା ହେଉଛି ଭଗବତୀ କୋଟ ଆଖଡ଼ା। ଭଗବତୀ କୋଟ ଆଖଡ଼ା କେବଳ ମନ୍ଦିର ରହିଛି। ଆଖଡ଼ାର ଯେଉଁ ପରିସର, ସେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ଭିତରେ ତାର ମଧ୍ୟ ସତ୍ତା ନାହିଁ। ଜାଗା ଗୁଡ଼ିକର ଆଖଡ଼ା ଗୁଡ଼ିକର ସୌନ୍ଦର୍ଯ୍ୟକରଣ ହେଇଛି, କିନ୍ତୁ ଜାଗା ଭିତରେ ଯେଉଁ କୁସ୍ତି କସରତ ମଲ୍ଲବିଦ୍ୟାର ଅଭ୍ୟାସ କରାଯାଉଥିଲା ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ତା ଭିତରେ କ୍ରିକେଟ ପଶିଯାଇଛି। ମଲ୍ଲବିଦ୍ୟା ସମର କଳା ନାହିଁ। ଆଗେ ଯେଉଁ ସମର କଳା ସାଇଜାତରେ ପ୍ରଦର୍ଶନ କରୁଥିଲେ, ସେ ବିଦ୍ୟାର ବର୍ତ୍ତମାନ ଚର୍ଚ୍ଚା ନାହିଁ। ଆଉ ଗୋଟିଏ ହେଉଛି ଗାନ୍ଧର୍ବ କଳା। ଆଗେ ଯେଉଁ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ପଖଉଜ ବାଦନର ତାଳେ ତାଳେ ଯେଉଁ ଅଭ୍ୟାସ, ନୃତ୍ୟ ଅଭ୍ୟାସ, ସେସବୁ ଆଉ ବର୍ତ୍ତମାନ ନାହିଁ। ଆଗେ ଝୁଲଣରେ, ଚନ୍ଦନରେ ଏଇ ଜାଗା ଆଖଡ଼ାରୁ ଯାଇ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଗୋଟି ପୁଅ ନୃତ୍ୟ ପ୍ରଦର୍ଶିତ ହେଉଥିଲା। ବର୍ତ୍ତମାନ ଆଉ ସେ କଥା ନାହିଁ। ସମର କଳାରେ ଯେଉଁ ପ୍ରଦର୍ଶନ କରୁଥିଲେ ସେ କଥା ମଧ୍ୟ ବର୍ତ୍ତମାନ ନାହିଁ। ଶ୍ରୀମନ୍ଦିରରେ ମଧ୍ୟ ଗାନ୍ଧର୍ବ କଳାର ଅବକ୍ଷୟ ଘଟିଛି। ଶ୍ରୀମନ୍ଦିର ସେବାରେ ନୃତ୍ୟ, ଗୀତ, ଗୀତ ଗୋବିନ୍ଦ ଗାନ, ନାଚୁଣୀ, ଗାଉଣୀ, ସେବିକା, ମାହାରୀ ପରମ୍ପରା ଏସବୁ ବର୍ତ୍ତମାନ ଲୁପ୍ତ। ସେତେବେଳେ ଶଙ୍ଖ ସେବକ ଥିଲେ, ମହୁରୀ ସେବକ ଥିଲେ। ଯେତେବେଳେ ଜଗନ୍ନାଥଙ୍କର ନିଦ୍ରା ଭଙ୍ଗ ହେଉଥିଲା, ପୂର୍ବେ 16 ପ୍ରକାର ବାଦ୍ୟ ବାଜୁଥିଲା, ପରବର୍ତ୍ତୀ କାଳରେ 5 ପ୍ରକାର ବାଦ୍ୟ ବାଜିଲା। ବର୍ତ୍ତମାନ ଆଉ କିଛି ନାହିଁ, ଗୋଟିଏ ଘଷା ବାଦ୍ୟ, ଯାହାକୁ ବଜନ୍ତ୍ରୀ ସେବା ବୋଲି କୁହାଯାଉଛି, ମାତ୍ର ଗୋଟିଏ ବାଦ୍ୟ ଘଷା ବାଦ୍ୟ ବାଜୁଛି, ଆଉ କିଛି ବାଦ୍ୟ ନାହିଁ। ବାଦ୍ୟ ଗୋଟେ ଜିନିଷ, ବାଦ୍ୟକୁ ଶାସ୍ତ୍ରରେ 3 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସୁଶିର ବାଦ୍ୟ। ସୁଶିର ବାଦ୍ୟରେ ଯେଉଁଟା ଶଙ୍ଖ, ବଂଶୀ, ବୀଣା ଆଦି ଅନ୍ତର୍ଭୁକ୍ତ। ଆଉ ଗୋଟିଏ ବାଦ୍ୟ ହେଉଛି ଆନଦ୍ଧ ବାଦ୍ୟ, ଚମଡ଼ା ଦ୍ୱାରା ଆଚ୍ଛାଦିତ ଆନଦ୍ଧ ବାଦ୍ୟ, ତବଲା, ମୃଦଙ୍ଗ ଆଦି, ଢୋଲକି, ଏସବୁ ହେଉଛି ଆମର ଆନନ୍ଦ ବାଦ୍ୟ। ଆଉ ଗୋଟେ ବାଦ୍ୟ ହେଉଛି ଘନ ବାଦ୍ୟ। ତେଣୁ ଘନ, ଆନନ୍ଦ, ସୁଶିର 3 ପ୍ରକାର ବାଦ୍ୟ ରହିଛି। ଘନ ବାଦ୍ୟ ଭିତରେ ଘଣ୍ଟା, ଘଣ୍ଟି ଏସବୁ ଅନ୍ତର୍ଭୁକ୍ତ। ଘଣ୍ଟ ବାଜୁଛି ବର୍ତ୍ତମାନ, ଝାଞ୍ଜ ବାଜୁଛି ବର୍ତ୍ତମାନ, ଏସବୁ ଧାତୁ ନିର୍ମିତ ବାଦ୍ୟ ବାଜୁଛି। କିନ୍ତୁ ବର୍ତ୍ତମାନ ଶଙ୍ଖୁଆ ସେବକ ନାହାନ୍ତି, ବୀଣାକାର ସେବକ ନାହାନ୍ତି, ବୈଜୟନ୍ତୀ ସେବା ଜଣକ ଦ୍ୱାରା ଚାଲିଛି। ଏଇ ଆଗେ ଯେଉଁ 16 ପ୍ରକାର ବାଦ୍ୟ, ବେଣୁ, ବୀଣା, ରବା, ସିଙ୍ଗା, ଭେରି, କମ, ଏସବୁର ଆଉ ବର୍ତ୍ତମାନ ଦୃଶ୍ୟମାନ ହେଉନାହିଁ। ଶ୍ରୀକ୍ଷେତ୍ରର ଶିକ୍ଷା କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେଇଛି। ପୂର୍ବେ ସଦାଶିବ ସଂସ୍କୃତ କଲେଜ ବୋଲି ଗୋଟିଏ ଥିଲା ସଂସ୍କୃତ ଶିକ୍ଷାର କେନ୍ଦ୍ର ରୂପେ, ବର୍ତ୍ତମାନ ସେଇଟା ବିଶ୍ୱବିଦ୍ୟାଳୟ ହେଇଯାଇଛି। ଆଉ ଗୋଟିଏ ବିଶ୍ୱବିଦ୍ୟାଳୟ ସଂସ୍କୃତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ତା ଛଡ଼ା ବର୍ତ୍ତମାନ ଗୋଟିଏ ଜଗନ୍ନାଥ ମେଡ଼ିକାଲ କଲେଜ, ସେଇଟା ମଧ୍ୟ ବର୍ତ୍ତମାନ ପ୍ରତିଷ୍ଠିତ ହେଇଛି। ତା ସହିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ମଧ୍ୟ ଚିକିତ୍ସା ଶାସ୍ତ୍ରର ସେଠି ମଧ୍ୟ ଅଧ୍ୟୟନ ଅଧ୍ୟାପନ ଚାଲିଛି। ଛଡ଼ା ଗୋଟେ ଲ କଲେଜ ମଧ୍ୟ ବର୍ତ୍ତମାନ ହେଇଛି। ତା ସହିତ ଶିଳ୍ପ କାରିଗରୀ ଶିକ୍ଷା ବିଷୟରେ ମଧ୍ୟ ବର୍ତ୍ତମାନ ଅନୁଷ୍ଠାନ ଗଢ଼ି ଉଠିଛି। ଯେଉଁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ବର୍ତ୍ତମାନ ସେଟା ସ୍ୱୟଂଶାସିତ ମହାବିଦ୍ୟାଳୟ ହେଇଛି। ବର୍ତ୍ତମାନ ଅନେକ ପବ୍ଲିକ ସ୍କୁଲ ଗଢ଼ି ଉଠିଛି। ସରସ୍ୱତୀ ବିଦ୍ୟା ମନ୍ଦିର ଗୁଡ଼ିକର ବର୍ତ୍ତମାନ ପ୍ରସାର ପ୍ରସାର ହେଇଛି। କିନ୍ତୁ ସରକାରୀ ସ୍କୁଲରେ, ସରକାରୀ ହାଇସ୍କୁଲରେ ବର୍ତ୍ତମାନ ଉପସ୍ଥାନ କମିଯାଇଛି, ଲୋକ ପସନ୍ଦ କରୁନାହାନ୍ତି। ପବ୍ଲିକ ସ୍କୁଲ, ସେଣ୍ଟ୍ରାଲ ସ୍କୁଲ ଏସବୁ କନଭେଣ୍ଟ ସ୍କୁଲ, ସେଥିରେ ପିଲାଙ୍କର ଏବଂ ଅଭିଭାବକଙ୍କର ଆଗ୍ରହ ବଢ଼ିଯାଇଛି। କମ୍ପ୍ୟୁଟର ଶିକ୍ଷାର ଅଗ୍ରଗତି ବର୍ତ୍ତମାନ ହେଇଛି ଏବଂ ଏସବୁ ଶିକ୍ଷା କ୍ଷେତ୍ରରେ ପୁରୀର ନିଶ୍ଚିତ ଭାବରେ ଅଗ୍ରଗତି ହେଇଛି। ଆଉ ଯଦି ଆମେ ଏ ଯେଉଁ ସିନେମା ଚଳଚ୍ଚିତ୍ର ଶିଳ୍ପ ବିଷୟରେ ଆଲୋଚନା କରୁ, ତାହେଲେ ଆମେ ଜାଣୁ ଯେ ଆଗେ ପୁରୀରେ 3-4ଟି ସିନେମା ହଲ୍ ଥିଲା। ଗୋଟେ ଜନତା ସିନେମା ଥିଲା, ଶ୍ରୀକୃଷ୍ଣ ସିନେମା ଥିଲା, ଆଉ ଗୋଟେ ଲକ୍ଷ୍ମୀ ଟକିଜ୍ ଥିଲା। ଏସବୁ ବର୍ତ୍ତମାନ ବନ୍ଦ ହେଇଯାଇଛି। ସିନେମା ଶିଳ୍ପ ବନ୍ଦ ହେଇଯାଇଛି, ସିନେମା ଚାଲୁନାହିଁ। ପେଣ୍ଠକଟାରେ ମଧ୍ୟ ଗୋଟେ ଶ୍ରୀରାମ ଟକିଜ୍ ଗୋଟେ ଥିଲା। ବର୍ତ୍ତମାନ ସିନେମା ଶିଳ୍ପ ରୁଗ୍ଣ ଅବସ୍ଥାରେ ଚାଲିଛି। ସେ ଲକ୍ଷ୍ମୀ ଟକିଜ୍ କ'ଣ କାଁ ଭାଁ ସାମାନ୍ୟ ରୂପେ କ'ଣ ଚାଲିଛି। ଏ ଶ୍ରୀକୃଷ୍ଣ ସିନେମା ବର୍ତ୍ତମାନ ତା ଶ୍ରୀକୃଷ୍ଣ ସିନେମା ସ୍ଥାନରେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ନାଁରେ ସେଇଟା ବର୍ତ୍ତମାନ ଅଧିକୃତ ହେଇଯାଇଛି ମନ୍ଦିର ଦ୍ୱାରା। ତେଣୁ ସିନେମା ଶିଳ୍ପର ବର୍ତ୍ତମାନ ଦୁରବସ୍ଥା। ରାସ୍ତାଘାଟର ଉନ୍ନତି ହେଇଛି, କିନ୍ତୁ ରାସ୍ତାଘାଟର ଉନ୍ନତି ହେଲେ କ'ଣ ହେବ, ଯାନବାହନ ଯିବା ଆସିବାରେ ବର୍ତ୍ତମାନ ବହୁତ କଟକଣା। ବର୍ତ୍ତମାନ ମଙ୍ଗଳାଘାଟ ଠାରୁ ମାଳତୀ ପାଣିପୁର ପର୍ଯ୍ୟନ୍ତ ଗୋଟିଏ ବାଇପାସ୍ ରାସ୍ତା ହେଇଛି। ସହରର ଗହଳି ବାଟମଙ୍ଗଳା ରାସ୍ତା ନ ଦେଇ ମଧ୍ୟ ଯାଇ ହେଉଛି। ସାହି ଭିତରେ ବର୍ତ୍ତମାନ ବଡ଼ ଗାଡ଼ି, ଚାରିଚକିଆ ଗାଡ଼ି ପ୍ରବେଶ କରିବାରେ ବର୍ତ୍ତମାନ ବହୁ କଟକଣା। ମନ୍ଦିର ପରିକ୍ରମା ମାର୍ଗ ଇଏ ଚାଲିଛି। ପୁରୀରେ ଆଗାମୀ ଦିନ ପାଇଁ ବହୁ ଯୋଜନା ସରକାରଙ୍କ ଅଛି ବୋଲି ଶୁଣାଯାଉଛି। ପରିବର୍ତ୍ତନ ହେଉଛି ଜଗତର ନିୟମ। ପରିବର୍ତ୍ତନ ଦ୍ୱାରା ଲୋକଙ୍କର କ'ଣ ସୁବିଧା ଏବଂ ଅସୁବିଧା ହେଉଛି ବା ଭବିଷ୍ୟତରେ ହେବ, ତାହା ସମୟ କହିବ।